ଜୟ ଜଗନ୍ନାଥ। ଭକ୍ତ ଭଗବାନଙ୍କର ନିବିଡ଼ ସମ୍ପର୍କ, ନିସ୍ୱାର୍ଥପର ସମ୍ପର୍କ ନିଶ୍ଚିତ ଭାବରେ ରହିବ। କାରଣ ସବୁବେଳେ ନିସ୍ୱାର୍ଥପର ସମ୍ପର୍କ ରଖିବାକୁ ଭଗବାନ ଚାହାନ୍ତି, ଭକ୍ତ ମଧ୍ୟ ଚାହିଁଥାଏ ମହାପ୍ରଭୁଙ୍କ ସହିତ ସମ୍ପର୍କ ଅତୁଟ ରଖିବା ପାଇଁ। ଏ ଅତୁଟ ଭିତରେ କେବେ ତୁଟିବ, କେବେ ନ ତୁଟିବ, ସେ କଥା ମହାପ୍ରଭୁ ବିଚାର କରନ୍ତି ଭକ୍ତଙ୍କ ହୃଦୟ ମଧ୍ୟରେ ରହି। ଆପଣଙ୍କ ନାଁ କ'ଣ?
ମୋ ନାଁ ଅରୁଣ ଚାନ୍ଦ ପାଢ଼ୀ। ମୁଁ କୋରାପୁଟ ଜୟପୁରରୁ ଆସିଛି।
ଏତେ ଦୂରରୁ ଆସିଛନ୍ତି, ସାବର ଶ୍ରୀକ୍ଷେତ୍ର ଯେଉଁ କୋରାପୁଟ କୁହନ୍ତି, ଆପଣ ସାବର ଶ୍ରୀକ୍ଷେତ୍ରରୁ ଆସିଛନ୍ତି, ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର।
ହଁ, ଏଠି ଆସିଛି କାହିଁକି ବୋଇଲେ ମୂଳ ତ ଯେଉଁ ଆତ୍ମାଟା ପରମାତ୍ମା ଯେଉଁ ଅଛନ୍ତି, ଏଠି ତ ଅଛନ୍ତି। ସାବର କ୍ଷେତ୍ରରେ ଥିଲେ ମଧ୍ୟ ଏଠିକି ଆସିବାକୁ ପଡ଼ୁଛି। ନ ଆସିଲେ ତ ମନରେ ଶାନ୍ତି ମିଳୁନାହିଁ। ସେଥିପାଇଁ ଏଠିକି ଆସିଛି ମୁଁ।
ଭଲ କଥାଟା କହିଲେ। ଏଠିକି ଆସିଲେ ଶାନ୍ତି ମିଳିଥାଏ, ତୃପ୍ତି ମିଳିଥାଏ, ଆନନ୍ଦ ମିଳିଥାଏ, କାରଣ ସବୁ
ମଧ୍ୟ ପ୍ରାପ୍ତ ହୋଇଥାଏ। ଜୀବନରେ ମୋକ୍ଷ ପ୍ରାପ୍ତ କରିବାର ଅଛି, ଜଗନ୍ନାଥଙ୍କୁ ଦର୍ଶନ କରିବାର ଅଛି, ଆଉ ଜଗନ୍ନାଥଙ୍କ ଗୁଣଗାନ କଲେ ଏଇଠି ବସିକିରି ଯାହା ମନ୍ତ୍ର ତନ୍ତ୍ର, ଯାହା ପୁରାଣ, ଯାହା ପଢ଼ିବାର ଅଛି, ଯଦି ଜଗନ୍ନାଥଙ୍କର ବଡ଼ ଦେଉଳ ମଝିରେ ବସିକିରି ପଢ଼ିବ, ତେବେ ସବୁ ଯାକ ଆପଣଙ୍କର ସିଦ୍ଧ ହେଇଯିବ।
ମହାପ୍ରଭୁଙ୍କର କ୍ଷେତ୍ର ସମ୍ପର୍କରେ, ମହାପ୍ରଭୁଙ୍କର ଶ୍ରୀମନ୍ଦିର ସମ୍ପର୍କରେ ଯେତେ ମନ୍ତ୍ର, ଯେତେ ତନ୍ତ୍ର, ଯେତେ ଯାହା ଶାସ୍ତ୍ର ରହିଛି, ଯଦି ଅଧ୍ୟୟନ କରିବା, ନିଶ୍ଚିତ ଭାବେ ସିଦ୍ଧ ହୋଇଯିବ। ଜଣେ ଭକ୍ତ ସ୍ୱୀକାର କରୁଛନ୍ତି। ଆପଣ ଏଇଟା ଦୃଢ଼ତାର ସହିତ କେମିତି କହିଲେ?
ଦେଖନ୍ତୁ, ମୁଁ ଯେତେବେଳେ ପିଲା ଥିଲି, ପାଠ ପଢ଼ୁଥିଲି, ସେତେବେଳକୁ ମୁଁ ଥରେ NCC କ୍ୟାମ୍ପରେ ପୁରୀକି ଆସିଥିଲି। ଆମର ଏଇଠି NCC camp ପଡ଼ିଥିଲା। ମୁଁ ଜାଣିନଥିଲି ପୁରୀ କ୍ଷେତ୍ରରେ ଗୋଟେ ବାଲି ତୁଠ, ମାନେ ସମୁଦ୍ର କୂଳିଆ ଇଏରେ ଆମକୁ ପକାଇ ଦେଇଥିଲେ। ମୁଁ ଏତେ ନାସ୍ତିକ ଥିଲି ଯେ ଜଗନ୍ନାଥଙ୍କୁ ଆସି ଦର୍ଶନ କରୁନଥିଲି। ଥରେ ଆସିକିରି ମନ୍ଦିର ପାଖରେ ଆସିକିରି ମଧ୍ୟ ମୁଁ ଦର୍ଶନ କରିନି। ଆଉ ଥରେ କ୍ଲାସ୍ରେ ଗୋଟେ ଡିବେଟ୍ ହେଲା। ଡିବେଟ୍ରେ ମୋତେ କ'ଣ, ମୁଁ ବିପକ୍ଷ ଆଉ ସପକ୍ଷରେ ଜଣେ ଥିଲା। ବିପକ୍ଷରେ ମୁଁ ନାସ୍ତିକ ଥିଲି ତ ନାସ୍ତିକ ହିସାବରେ ବହୁତ କିଛି କହୁଥିଲି। ତାପରେ ମୋତେ ସାର୍ ଥରେ, ସବୁ ଡିବେଟ୍ ସରିଗଲା, ତାପରେ ଥରେ ସାର୍ କହିଲେ ଯେ ଡିବେଟ୍ରେ ଯିଏ ବସି ପ୍ରାକ୍ଟିସ୍ ଇଏ ମାନେ ଜଜ୍ ହେଇ ଯିଏ ଥିଲେ, ସିଏ କହିଲେ କ'ଣ ନା, ଇଏ ଯେଉଁ କହୁଛି, ଇଏ ଅରୁଣ ଚାନ୍ଦ ପାଢ଼ୀ ଯେଉଁ କହୁଛି ଯେ ତାକୁ ଯଦି ମଝି ନଈରେ ଯଦି ଫିଙ୍ଗିଦେବା, ତେବେ ସିଏ ହେ ଭଗବାନ ମୋତେ ରକ୍ଷା କର ବୋଲି ଡାକିବ। ସେତେବେଳକୁ ଅନ୍ତର ଆତ୍ମା, ଆତ୍ମାରେ ଯେଉଁ ଆତ୍ମାଟା ଅନ୍ତରରେ ଆତ୍ମା ଅଛନ୍ତି, ସିଏ ଡାକିବ, ଆଉ କିଏ ସାହା ଭରସା ନାହିଁ ମୋତେ, ଖାଲି ଭଗବାନ। ସେଇଦିନଠାରୁ ମୁଁ ସେଇଦିନଠାରୁ ଭାବିଲି ନାହିଁ, ଭଗବାନ ହିଁ ସବୁକିଛି। ତା ପରଠୁ ମୋର ଏମିତି ଗୋଟେ ପରିସ୍ଥିତି କଲେ ଭଗବାନ, ମୋତେ ବାଧ୍ୟ ହେଇକରି ପୁରୀକି ପଠେଇଦେଲେ, ଆସିବାକୁ ବାଧ୍ୟ କରିଦେଲେ। ମୁଁ କଟକରେ ରହୁଥିଲି। ପ୍ରତି ସପ୍ତାହରେ ପୁରୀକି ଆସିବାର, ଦର୍ଶନ କରିବାର, ଯିବାର, ରଥଯାତ୍ରା ଆଉ ଦେବସ୍ନାନ ପୂର୍ଣ୍ଣିମା ଏସବୁ କେବେ ଛାଡ଼ିନି ସବୁଠୁ, ଆଉ ଆଜି ଯାଇ ମଧ୍ୟ ମୁଁ ଛାଡ଼ି ନାହିଁ।
ଆପଣ ତ ଜଣେ ନାସ୍ତିକ ଥିଲେ, ନାସ୍ତିକରୁ ହଠାତ୍ ପରିବର୍ତ୍ତନ ଆସ୍ତିକ।
ଦେଖନ୍ତୁ, ସେଇଟା ଭଗବାନଙ୍କର ହିଁ ଦୟା। ମୁଁ କାହିଁ ଚଣ୍ଡୀ ପାଠ କରୁଥିଲି ପିଲାରୁ। ମୁଁ ଚଣ୍ଡୀ ମାନେ ଦୁର୍ଗା ପୂଜା କରୁଥିଲି, ଚଣ୍ଡୀ ପାଠ କରୁଥିଲି। ଆଉ ଯେତେବେଳେ ମୁଁ ପୁରାଣ ପଢ଼ିକିରି ଇଏ ହେଲି, ଜାଣିଲି, ସେତେବେଳୁ ଜାଣିଲି ଯଦି ଜଗନ୍ନାଥଙ୍କୁ, ବିଷ୍ଣୁଙ୍କୁ ପାଇବାର ଅଛି, ତେବେ ପ୍ରଥମେ ଦୁର୍ଗା ପୂଜା କରିବାକୁ ପଡ଼ିବ। ଦୁର୍ଗାଙ୍କ ମାଧ୍ୟମରେ ହିଁ ବିଷ୍ଣୁ ଭକ୍ତି ପ୍ରାପ୍ତ। ମୁଁ ଭାବୁଛି, ମୁଁ ଯେଉଁ ଦୁର୍ଗା ପୂଜା ସବୁ ବର୍ଷ କରୁଥିଲି, ଦଶହରା ମଧ୍ୟ କରୁଥିଲି, ଚଣ୍ଡୀ ପାଠ ଘରେ ବସିକି କରୁଥିଲି, ଦୁର୍ଗା ସ୍ତୁତି ଗାଉଥିଲି ପିଲାରୁ, ସେଇଟା ସେଇ ମାଆଙ୍କ କୃପାରୁ ହିଁ ମୋତେ ବିଷ୍ଣୁଙ୍କ ଭକ୍ତି ପ୍ରାପ୍ତ ହେଲା ଆଉ ଭଗବାନଙ୍କ ପାଖକୁ ମୁଁ ଆଇଲି।
ଆପଣ ତ ଦୁର୍ଗାଙ୍କର ଉପାସନା କରୁଛନ୍ତି, ସ୍ତୁତି କରୁଛନ୍ତି, ସ୍ତବ କରୁଛନ୍ତି, ସବୁ କରୁଥିଲେ। ନାସ୍ତିକ ଭାବନାଟା କେମିତି କି ଜାଗ୍ରତ ହେଲା ଆପଣ?
ନା, ମୂଳ
ଇଏ ତ ଆସ୍ତିକ ଭାବନା ପରିଚୟ ଦେବ।
ମୋର ମୂଳରୁ ନାସ୍ତିକ ଭାବ ହିଁ ଥିଲା, କିନ୍ତୁ ମୁଁ କିପରି ଭାବରେ ପୂଜା ଇଏ ଦୁର୍ଗା ପୂଜା ଆରମ୍ଭ କଲି ମୁଁ କହିପାରିବି ନା। କିନ୍ତୁ ପିଲାରୁ ସେଇଟା ମାନେ କ'ଣ, ମୁଁ ସେତେବେଳେ ତୃତୀୟ କ୍ଲାସ୍, ତୃତୀୟ ଚତୁର୍ଥ କ୍ଲାସ୍ ପଢ଼ୁଥିଲି, ସେତେବେଳଠୁ ମୁଁ ପୂଜା ଆରମ୍ଭ କରିଛି।
ଆଜି ଜଗନ୍ନାଥଙ୍କୁ ଦର୍ଶନ କରିସାରିଲେଣି?
ନାଇଁ, ଯିବେ। ଏଠି ଗୀତା ଇଏ ଆଜି ଗୀତା ଜନ୍ମ ଥିଲା, ହେଲେ ମୁଁ ଏଠିକି ଆସିଲି, ଦର୍ଶନ କରିବାକୁ ଆସିଲି। ଦେଖିଲି ଏଠି ଦରି ଯାଉ ବିଛଉଥିଲେ ତ, ହେଲେ ମୁଁ ଭାବିଲି କ'ଣ କରୁଛନ୍ତି ଦେଖିବା, ପଚାରିବା ଟିକେ, କ'ଣ ଭଜନ ଫଜନ ହେବ ବୋଧେ, କ'ଣ ଦେଖିବା। ପଚାରିଲା, କହିଲେ ନାଇଁ, ଆଜି ଗୀତା ଜନ୍ମ ଆଉ ଗୀତା ଇଏରେ ଆପଣ ମଧ୍ୟ ବସିଗଲେ, ବସନ୍ତି, ଗୀତା ପାଠ କରିବେ। କହିଲାରୁ ମୁଁ ବସିଲି, ଗୀତା ପାଠ କଲି। ସେଇଠି ଗୀତା ବହିଟା ଦେଲେ ଆଉ ଇଏ ବସ୍ତ୍ର ଗୋଟେ ପକାଇଦେଲେ, ଆଉ ସେ ଇଏରେ ବସିଥିଲି। ଏବେ ଯିବି ଦର୍ଶନ କରିବି ଭଗବାନଙ୍କୁ। ଆଉ
ଆପଣ କ୍ଷେତ୍ରକୁ ଆସିଥିଲେ ନାସ୍ତିକ ମନୋବୃତ୍ତି ନେଇ ନା ଆସ୍ତିକ ମନୋବୃତ୍ତି?
ଏବେ ହଁ, ଏବେ ତ ମୋର ମନ ପୁରା ବଦଳିଯାଉଛି। ମୁଁ ତ ପୁରୀ ଛାଡ଼ିକି ଯିବାକୁ ମୋର ଇଚ୍ଛା ନାହିଁ। ମୁଁ ପୁରୀରେ ହିଁ ଶେଷ ସମୟଟା କଟେଇଦେବି ବୋଲି ଭାବୁଛି।
ଜଗନ୍ନାଥଙ୍କୁ କେଉଁ ସ୍ୱରୂପରେ ଆପଣ ଦେଖନ୍ତି ତେବେ?
ଦେଖନ୍ତୁ, ଥରେ ମୁଁ ରଥଯାତ୍ରାକୁ ଆସିଥିଲି। ଆସିବା ସମୟରେ ଟ୍ରେନରେ ଆଇଲା ବେଳକୁ କୋରାପୁଟର କେତେଜଣ ଆଦିବାସୀ ଲୋକ ସେଇ ବଗିରେ ବସିଥିଲେ। ମୁଁ ମୋ ସିଟ୍ ପାଖରେ ବସିଥିଲେ। ସବୁ ଏମିତି କଥାବାର୍ତ୍ତା ହେଲା ବେଳକୁ ତାଙ୍କମାନେ ଯେତେବେଳେ ମୋତେ କହିଲେ ଆମେ ଏମିତି ଆସିଛୁ ଆଉ ରଥଯାତ୍ରା ଯାଉଛୁ, ମୁଁ କହିଲି ଆଉ ଚାଲ ଯିବା। ତାଙ୍କୁ କହିଲି ତୁମେ କେବେ ଆସିଥିଲ? ନା, ଆମେ କେବେ ଆସିନୁ, ଏବେ ଆମେ ହଠାତ୍ ଏମିତି ବାହାରି ପଡ଼ିଲୁ, ଆସୁଛୁ ଚାରିଜଣ, ଚାଲ ଯିବା, ମୁଁ ତୁମକୁ ସବୁ ଦର୍ଶନ କରେଇଦେବି। ଆସିଲି, ଟିକଟ କରେଇଲି ପହଣ୍ଡି ବିଜେ ପାଇଁ, ତାଙ୍କୁ ସାଙ୍ଗରେ ଧରିକି ଗଲି। ହେଲେ ମୁଁ ଦେଖିଲି ଲୋକ ଗହଳି ହେଇଛନ୍ତି, ତାଙ୍କମାନେ ସବୁ ଭିତରେ ପଶି ପାରୁନାହାନ୍ତି। ମୁଁ ଯେଉଁ ଜାଗାରେ ଥିଲି ସେଇ ଜାଗାରେ ତାଙ୍କୁ ନେଇକି ଛିଡ଼ା କରିଦେଲି, ତୁମେ ଦର୍ଶନ କର ବୋଲି। ମୁଁ ପଛରେ ରହିଗଲି। ମୁଁ ସେଠୁ ଚାହିଁଲି କେମିତି ମୁଁ ଦର୍ଶନ କରିବି, ପହଣ୍ଡି ବିଜେଟା ଦେଖିବି। ସେତେବେଳୁ ଜଣେ ପଣ୍ଡା ଆସିକରି ମୋର ଇଏ ଆତୁର ଦେଖିକିରି ମୋତେ ଦୁଇଥର ଉପରକୁ ଟେକିକି ଜଗନ୍ନାଥଙ୍କୁ ଦର୍ଶନ କରେଇଦେଲେ। ମୁଁ ଏଠାରୁ ଭାବୁଛି, ଯିଏ ଜଗନ୍ନାଥଙ୍କ ଭକ୍ତ, ମାନେ ଜଗନ୍ନାଥ ଅଭିଳାଷୀ, ଦର୍ଶନ ଅଭିଳାଷୀ ଅଛି, ତାକୁ ଯଦି ଯିଏ ସାହାଯ୍ୟ କରିବେ, ନିଜେ ଜଗନ୍ନାଥ କୌଣସି ହେଲେ ରୂପରେ ଆସି ତାକୁ ନିଶ୍ଚୟ ସାହାଯ୍ୟ କରିକି ତାର ଦର୍ଶନ ଦେଇଦେବେ। ଗୋଟିଏ ଗଲା। ଦ୍ୱିତୀୟ କଥା ହେଲା, ମୁଁ ଥରେ ଏମିତି ମଦନମୋହନ ମଠରେ ରହୁଛି, ଆସିଲେ ସେଠି ହିଁ ରହେ, ମୁଁ ସବୁ ପ୍ରକାର ସୁବିଧା ପାଏ, ପୂଜା ଅର୍ଚ୍ଚନା ହେଉଛି ସକାଳୁ ସବୁ ଦେଖେ। ଥରେ ଆସିଲି, ଆସିକରି ସିଏ ମୋତେ ମଠ ମହନ୍ତ କହିଲେ ତ ଆପଣ 12ଟା ଭିତରେ ଆସନ୍ତୁ, ଆସିଲେ ଏଇଠି ପ୍ରସାଦ ପାଇଯିବେ ବୋଲେ। ମୁଁ ଆସିଲି। ସେଦିନ ଆସିଲା ବେଳକୁ ଆଉ କ'ଣ ନା ଦର୍ଶନ ହେଇପାରିଲାନି। ଭିତରେ ବସିଛି, ଜପ କରୁଥିଲି ଭଗବାନଙ୍କ ନାଁ। ଜଣେ ଆସିଲେ, ମୋତେ ଫୁଲ କ'ଣ ତୁଳସୀ ଦଳାନ ମାଳ ଆଣିକିରି ମୋତେ ଦେଲେ, କହିଲେ ଏଇଟା ରଖ ଆଉ ବୋଲି କହିଲେ। ମୁଁ ତାଙ୍କୁ ଅନଉଛି, ଇଆଡ଼େ କବାଟ କେତେବେଳେ ଖୋଲିବ, ମୁଁ ଜଗନ୍ନାଥ ଦର୍ଶନ କରି ଇଏ ମନୋଭାବରେ ଅଛି। ସିଏ ମୋତେ କ'ଣ କହିଲେ ନା ତୁମେ ଏବେ ଆଉ ଦର୍ଶନ କରିପାରିବନି। ମୁଁ ସିଏ ଶ୍ରୀ ଜଗନ୍ନାଥ ସିରିଏଲ୍ ତୁମେ ଦେଖୁଛ ବୋଲେ, ମୁଁ ହଁ ଦେଖିଛି, ଜଗନ୍ନାଥ ସିରିଏଲ୍ ଦେଖିଛି, ଶ୍ରୀ ଜଗନ୍ନାଥ ସିରିଏଲ୍ ଦେଖିଛି। ମୁଁ ତାଇଁରେ ଜଗନ୍ନାଥ ପାଠ କରିଥିଲି, ମୁଁ ସେ ଜଗନ୍ନାଥ, ତଥାପି ମୁଁ ତାଙ୍କୁ ଚିହ୍ନି ପାରିଲିନି। ଆଉ ଥରେ ଟିକେ କବାଟ ଖୋଲେ ଧାଇଁ ପଳେଇବାର। ସିଏ ଇଏରେ ସିଏ କ'ଣ କଲେ ନା ହଉ ଯାଅ ତୁମେ ଦେଖିବ ବୋଲେ ପଳେଇଗଲେ। ମୁଁ ସେତେବେଳେ ଭାବିଲି ମୁଁ କେଡ଼େ ଅଧମ, ଭଗବାନ ମୋ ପାଖରେ ଆସି ଛିଡ଼ା ହେଲେ, ମୋତେ ଦର୍ଶନ ଦେଲେ, କିନ୍ତୁ ମୁଁ ତାଙ୍କୁ ଚିହ୍ନି ପାରିଲିନି।
ମହାପ୍ରଭୁ ସେମିତି ଛଳନା ବେଳେବେଳେ ଭକ୍ତଙ୍କ ସହିତ କରନ୍ତି, ଅତି ଅନ୍ତରଙ୍ଗ ମୁହୂର୍ତ୍ତରେ ପରୀକ୍ଷା ବି ନିଅନ୍ତି। ଯାହା ହଉ, ଆପଣଙ୍କର ସୁନ୍ଦର ଅନୁଭୂତି ରହିଛି ଜଗନ୍ନାଥଙ୍କ ପ୍ରତି। ଆଜି ପବିତ୍ର ଗୀତା ଜୟନ୍ତୀ ଅବସରରେ ଆପଣ ପ୍ରାପ୍ତି ହେଇଛନ୍ତି, ଗୀତା ପ୍ରାପ୍ତି ହେଇଛନ୍ତି ଆଜି ପବିତ୍ର ପୁଣି ମହାପ୍ରଭୁଙ୍କର ସିଂହଦ୍ୱାରରେ। କ'ଣ କହିବାକୁ ଚାହୁଁଛନ୍ତି?
ଗୋଟିଏ କଥା ଅଛି, ମୁଁ ଆପଣଙ୍କର ଚ୍ୟାନେଲରେ ସବୁବେଳେ ଦେଖେ, ସବୁ ଭକ୍ତ କୁହନ୍ତି ନିଜର ଅଭିଳାଷା, ନିଜର ମାନେ କ'ଣ ନିଜର ଦୁଃଖ କଷ୍ଟ ସବୁ ଭଗବାନ ପାଖରେ ଆମେ ଜଣାଉଛୁ, ଆମର ସବୁ ଯେଉଁ। କିନ୍ତୁ ଗୋଟିଏ କଥା, ଗୀତା ମାନେ ଭାଗବତରେ ଯେଉଁ ଲେଖା ହେଇଛି ସେ ପଦଟା କେତେବେଳେ କିଏ ମନ ପକାଉନାହାନ୍ତି। ମୁଁ ଭାବୁଛି ଏଇ ଜିନିଷଟା ସତ୍ୟ ନା ସେଇ ଜିନିଷଟା ସତ୍ୟ। ଦେଖନ୍ତୁ, ଯେତେବେଳେ ମନୁଷ୍ୟ ଜନ୍ମ ହୁଏ, ମଣିଷ ଜନ୍ମ ହେଲା ବେଳକୁ ମୁଁ କୁଆଡ଼େ ଆସିଛି, ମୁଁ କିଏ, ଏ ପଦଟା ସବୁବେଳେ କୁହେ। ହେଲେ ଯେତେବେଳେ ଆମେ ଆସୁଛୁ ଏଠିକି ଜଗନ୍ନାଥ ଦର୍ଶନ ପାଇଁ ଆସୁଛୁ, ଜଗନ୍ନାଥ ଦର୍ଶନ ଆମେ ଆସୁନୁ, କାହିଁକି ଏ ଶରୀର ନଶ୍ୱ, ଆମେ କିଏ ଆମେ ଜାଣିନୁ।
ବୁଝିଲି, ଆପଣ ଯେଉଁଟା କହୁଛନ୍ତି ଜଗନ୍ନାଥ ଆପଣଙ୍କୁ ନେଇକି ଆସୁଛନ୍ତି ସେ ସବୁ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଆପଣ ଜଗନ୍ନାଥଙ୍କ ସହିତ ସେମିତି ଭାବ ସହିତ ରଖିଥାନ୍ତୁ, ନିଶ୍ଚିତ ଆପଣଙ୍କର ମଙ୍ଗଳ ମହାପ୍ରଭୁ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତ ଅଧୀନ ହୋଇଥାଏ ମହାପ୍ରଭୁଙ୍କର, ମହାପ୍ରଭୁ ମଧ୍ୟ ଅଧୀନ ହୋଇଥାନ୍ତି ଭକ୍ତଙ୍କର। ଆଉ ଜଣେ ଭକ୍ତ ଆସି ସାରିଲେଣି। ଜୟ ଜଗନ୍ନାଥ, ଆପଣଙ୍କ ନାଁ କ'ଣ?
ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ କୁନ୍ଦୁପୁର ଗ୍ରାମରୁ ଆସିଛି।
ନାଁ କ'ଣ ଆପଣ?
ପ୍ରଦୀପ କୁମାର ଦାସ।
ଆପଣ ଜଗନ୍ନାଥଙ୍କୁ ଦର୍ଶନ ସରିଲାଣି ଆଜି?
ସାର୍, 10ଟା ବେଳ 12ଟା ବେଳେ ଦର୍ଶନ କରିସାରିଛୁ। ଏବେ ଆଉ ଥରେ ଆସୁ କରିବୁ, ରାତିରେ ବି ରହିବୁ, କାଲି ସକାଳ ଦର୍ଶନ କରି ଫେରିଯିବୁ।
କାଳିଆ କ୍ଷେତ୍ରକୁ ଯିଏ ଆସେ ଯିବାକୁ ଇଚ୍ଛା କରେନି, ଆପଣ କ'ଣ ଯିବେ? ଆପଣ ବି ରହିବେ?
ହଁ, ରହିବାକୁ ତ ପଡ଼ିବ। ଆଜି ରହିଲୁ ତ ଇଚ୍ଛା ହେଉଛି, କିନ୍ତୁ କିଛି କହିହେଉନି। ଯଦି ହୁଏ ରହିପାରୁ, ନାହିଁ ତ କାଲି ପଳେଇଯିବୁ। ଆସିଲେ ସବୁ କିଛି ଭୁଲି ଯାଉଛୁ ମଣିଷ। ଏଠିକି ଆସିଲା ପରେ ବାହାର ସବୁ ଭୁଲି ଯାଉଛୁ। ଜଗନ୍ନାଥ ଡୋରି ଲାଗିଲା, ଆସିଲୁ। ଯାହା ଠାକୁର ଖୁସି ରଖିଛି। ଆଉ ନମିତା ମ୍ୟାଡ଼ାମ ଆଉ ସୀତାରାମ ଅଗ୍ରୱାଲଙ୍କୁ ବହୁତ ଧନ୍ୟବାଦ। ଚ୍ୟାନେଲଟା ଚାଲିବାରୁ ଭଲ ଠାକୁର ଦେଖାଯାଉଛି, ଆପଣଙ୍କୁ ବି ଦେଖାଯାଉଛି, ଚ୍ୟାନେଲରେ ଦେଖୁଛୁ। ଏଇଠି ସାର୍।
ନା ଆମକୁ ଦେଖୁଛନ୍ତି? ପ୍ରଥମେ ମହାପ୍ରଭୁଙ୍କ କଥାକୁ ଯିବା। ମହାପ୍ରଭୁଙ୍କୁ ପତିତପାବନକୁ ଦର୍ଶନ କରୁଛନ୍ତି କି ନାହିଁ?
ହଁ ସାର୍, ନିଶ୍ଚିନ୍ତ କରୁଛୁ। ହଁ ସାର୍, ସବୁବେଳେ ନିଶ୍ଚିତ, ସକାଳେ ବି ଦେଖୁଛୁ।
କେମିତି ମନ ପ୍ରଭାବ କେମିତି ପକଉଛି?
ବହୁତ ଭଲ ପ୍ରଭାବ ପକାଉଛି, ବହୁତ ଭଲ।
ଆଜି ଦିଥର ଦର୍ଶନ କରିସାରିଲେ?
ନା ସାର୍, କରିଛୁ, ସେକେଣ୍ଡ ଥର ଆଇଛୁ ବି, ଜଷ୍ଟ ଯାଇନୁ। ଡାକିଲେ ମୁଁ ଏଠି ଆପଣଙ୍କ ଦେଖା କରି ଯିବି, ଦେଖିବି। ଦର୍ଶନ ହେଇନି।
ଥରେ ତ ସକାଳେ କରିଥିଲେ, ପୁଣି ଥରେ ସନ୍ଧ୍ୟାବେଳେ କରିବାର ଯୋଉ ଆକର୍ଷଣ କାହିଁକି ରହୁଛି ଆପଣଙ୍କର ମନ ଭିତରେ କାହିଁକି?
ସାର୍, ଯେତେବେଳେ ଆସିଛୁ ମନ ଜଗନ୍ନାଥ ଡୋରି ଲାଗିଛି, ଭିତରକୁ ଦର୍ଶନ କରିବାକୁ ଟାଣୁଛନ୍ତି। ସକାଳେ ଯେହେତୁ ବହୁତ ଭିଡ଼ ଥିଲା 12ଟା ବେଳେ, ଏବେ ଟିକେ ଆସୁ, ଆଉ ଟିକେ ଦର୍ଶନ ଫାଙ୍କା ଦର୍ଶନ ଟିକେ କରିବୁ। ଫେର କାଲି ବି 12ଟା ପର୍ଯ୍ୟନ୍ତ ଅଛୁ, ଅପେକ୍ଷା ଦେଖିକିରି କାଲି ସକାଳେ ବି ଦର୍ଶନ କରି ଯିବୁ।
ଜଗନ୍ନାଥ ଆପଣଙ୍କୁ କେବେ ଉଦ୍ଧାର କରିଛନ୍ତି?
ସାର୍, ଜଗନ୍ନାଥ ତ ଉଦ୍ଧାର କରିଛନ୍ତି ବହୁତ ପ୍ରକାର। ଆଉ ଏତିକି ଟିକେ ଦେହ ପା ଟିକେ ସାର୍ ଭଲ ହେଉନି, ଟିକେ ଦେହ ପା ଠାକୁରଙ୍କୁ ଡାକୁଛି, ଟିକେ ଦେହ ପା ଟିକେ ଭଲ ହେଉ, ପିଲାମାନଙ୍କୁ କୌଣସି ବାଟ ଲାଗୁଛି, ପିଲାମାନେ ପାଠ ପଢ଼ୁଛନ୍ତି, କୌଣସି ବାଟଟେ ଲାଗୁଛି, ଏତିକି ରଖଣା ପାଖରେ ମୋର ଅଳି।
ନାଇଁ, ଏ ତ ଜଗନ୍ନାଥଙ୍କୁ ମାଗୁଣି ମାଗିଦେଲେ ଯେ ଜଗନ୍ନାଥ କିଛି ମୋତେ ଦିଅନେ, ମୋ ପିଲାମାନଙ୍କ କଥା ମାଗିଦେଲେ। ମୁଁ କହିବା କଥା, ଅନୁଭୂତି ଥିବ, ଏମିତି ବିପଦ ଆସିଥିବ କି କୌଣସି ପ୍ରକାର ଇଏ ଆସିଥିବ, ଆପଣ ଜଗନ୍ନାଥଙ୍କୁ ଡାକିଛନ୍ତି, ସେତେବେଳେ ଜଗନ୍ନାଥ ଆପଣଙ୍କୁ ଉଦ୍ଧାର କରିଛନ୍ତି।
ସାର୍, ଆଇଛି ଜଗନ୍ନାଥ, ସେଇଟା ମୁଁ କହିପାରିବିନି କିଛି, କିନ୍ତୁ ଜଗନ୍ନାଥ ବଞ୍ଚେଇଛନ୍ତି ବହୁତ ଥର ବଞ୍ଚେଇଛନ୍ତି, କିନ୍ତୁ ଏଇଟା ମୁଁ କ୍ଲିଅର କହିପାରୁନି ଏଠି, କିନ୍ତୁ ବହୁତ ଜଗନ୍ନାଥ ମୁଁ ଯେତେବେଳେ ଡାକି ଶୁଣିଛନ୍ତି।
ଯାହା ହଉ, ସେମିତି ମହାପ୍ରଭୁଙ୍କୁ ଡାକନ୍ତୁ, ମହାପ୍ରଭୁ ଆପଣଙ୍କ କଥା ଶୁଣନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବୁ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତ ପୁଣି ଥରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଗୌରାଙ୍ଗ ରାଉତ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଗ୍ରାମରୁ କହୁଛି। ମୁଁ ପିଲାଦିନୁ ଯେତେବେଳେ ମୋତେ 14 ବର୍ଷ ହେଇଥିଲା, ମୁଁ 14 ବର୍ଷରୁ ଭଗବାନଙ୍କୁ ଦେଖିବାକୁ ଆସେ। ଆଉ ମୁଁ ପାନ ଦୋକାନଟେ ଦେଇଛି। ପାନ ଦୋକାନ ପରେ ଯଦି 70 ଟଙ୍କା ବିକିଥିବି, ମୁଁ 60 ଟଙ୍କା ଲୁଚେଇକି ଧରିକି ଆସିକି ଏଠି ଜଗନ୍ନାଥଙ୍କୁ ଦେଖେ। ମୋର ପିଲାଦିନୁ ବହୁତ ଆଶା ଥିଲା ମୁଁ ଟିକେ ଗୀତ କେମିତି ଲେଖିବି ବୋଲିବି। ଜଗନ୍ନାଥଙ୍କ କୃପାରୁ ମୁଁ ବର୍ତ୍ତମାନ 30 ବର୍ଷ ହେଲା ଗୀତ ଲେଖିକି ଆସିଛି, କିନ୍ତୁ ମୋତେ ସୁଯୋଗ କେଉଁଠି ଓଡ଼ିଶାରେ ମିଳେନି। କିନ୍ତୁ ଏବେ ନିଜେ ଚିନ୍ତା କଲି, ଗୋଟେ ପ୍ରୋଗ୍ରାମ୍ ବାହାର କରିଛି, କବିରାମ କବି ଶ୍ୟାମ ଭଜନ ଦି ପ୍ରୋଗ୍ରାମ୍, ସେ ଗୀତରୁ ପଦଟେ ଗାଉଛି।
ନା, ଗୀତ ତ ଆମର କାର୍ଯ୍ୟକ୍ରମ ଇଏ ନୁହେଁ। ଗୀତ
ଭଗବାନ ଦେଇଛନ୍ତି।
ଭଗବାନ ଦେଇଛନ୍ତି, ନିଶ୍ଚିତ ରାଧା ଦେଇଛନ୍ତି। ଶୁଣନ୍ତୁ, ହବ ହବନି କାହିଁକି?
ଦେଖନ୍ତୁ, ଆଜି ଏତିକି
ହବନି କାହିଁକି? ନାଇଁ, ଆପଣ ଆଜି ଭକ୍ତବନ୍ଧୁମାନେ ଅପେକ୍ଷା କରିଛନ୍ତି ଆପଣଙ୍କର କଣ୍ଠ।
ମାତ୍ର ଗୋଟେ ସେକେଣ୍ଡ।
ମୁଁ କ'ଣ କହୁଛି ଶୁଣନ୍ତୁ, ଆଗ କଥା ଆଲୋଚନା କରିବା, ପ୍ରଭୁଙ୍କ କଥା ଆଗ, ଆପଣଙ୍କ କଣ୍ଠ ଆଗ ନୁହଁ।
ମୁଁ କଣ୍ଠ ନାହିଁ, ମୁଁ ପ୍ରଭୁ ଲେଖା ଦେଇଛନ୍ତି।
ପ୍ରଭୁ ଲେଖା ଦେଇଛନ୍ତି, ସମସ୍ତଙ୍କୁ ଲେଖା ଦେଇଛନ୍ତି। ଆପଣ ଆଗ ପ୍ରଭୁଙ୍କ ବିଷୟ କହିବା, ପ୍ରଭୁଙ୍କ ଅଧୀନ ଆମେ।
କୁହନ୍ତୁ କଥା।
ନିଶ୍ଚିତ ଭାବରେ ପ୍ରଭୁ ତ କଳା ଦେଇଛନ୍ତି, ଗାଇବାର କଳା। ପ୍ରଭୁଙ୍କ ପାଖରେ ଗାଇଦେଲେ ପ୍ରଭୁ ଶୁଣିଦେବେ। ଯଦି ଗାଇବାର ଅଛି ପ୍ରଭୁଙ୍କ ପାଖରେ ଗାଇଦେବେ। ତାଙ୍କଠୁ ବଳି ଶ୍ରୋତା ଆଉ କେହି ନାହାନ୍ତି, ତାଙ୍କଠୁ ବଳି ଆଉ ଦାତା ଆଉ କେହି ନାହାନ୍ତି, ନା ନାହିଁ?
ନା, ଯୋଗ୍ୟତା ମୋର କମ୍। ଯୋଗ୍ୟତା କମ୍ ଉଦ୍ଦେଶ୍ୟରେ ମୁଁ ହିନ୍ଦୀ, ଓଡ଼ିଆ, ମାନେ କେବଳ ଭଜନ, ହିନ୍ଦୀର ଆଧୁନିକ ଗୀତ, ଓଡ଼ିଆ ଗୀତ ପୁରା ଛାଡ଼ିଦେଲି କେବଳ।
ମହାପ୍ରଭୁଙ୍କ ପାଖରେ ମହାପ୍ରଭୁ ଯୋଗ୍ୟତା ଦେଖନ୍ତିନି, ମଣିଷ ଯୋଗ୍ୟତା ଦେଖ।
ଆଜ୍ଞା, ପାଇଲି କେମିତି ବର୍ତ୍ତମାନ ଯେ ଯୋଗ୍ୟତା ନାହିଁ, 30 ବର୍ଷ ହେଲା ଇଆଡ଼େ ତା ସବୁ ମିଜୋରାମ ପାଖକୁ ଯାଇକି ବର୍ତ୍ତମାନ।
ଆପଣ ଯୋଉ କହିଲେ କମ୍ ଯୋଗ୍ୟତା, ମହାପ୍ରଭୁ ତାହା ଦେଖନ୍ତି।
ଆଜ୍ଞା ହଁ, ଦେଖିନାହାନ୍ତି କାହିଁକି? ଦେଖିଛନ୍ତି ଆଜ୍ଞା।
କ'ଣ ଦେଖିଛନ୍ତି?
ଦେଖିଦେବି ବର୍ତ୍ତମାନ 5-6ଟା ଶୋ କଲେଣି। ଆଉ ବର୍ତ୍ତମାନ ଏଇଠି ବର୍ତ୍ତମାନ 4 ଦିନ ହେଲା ଏ ପ୍ରୋଗ୍ରାମ ବାହାରିଲା ଦିନଠୁ କେବଳ ମୁଁ ଏକୁଟିଆ ହିଁ ଲୋକ ପ୍ରତ୍ୟେକ ଦିନ ଦେଖେ। ଏଠିକି ଆସିବି ବୋଲି କିନ୍ତୁ ପ୍ରମାଣ ମୁଁ ବର୍ତ୍ତମାନ ପାଇଲି ଆଜି, କିନ୍ତୁ ମୁଁ ଟିଭି ଆଗରେ ଠିଆ ହେଇଛି। ମୋର ତ ଯୋଗ୍ୟତା ନାହିଁ, କିନ୍ତୁ ଠିଆ ହେଲି, ସେତିକି ଆଶୀର୍ବାଦ ନଥିଲା।
ଟିଭି ଆଗରେ ଠିଆ ହେଇଗଲେ ଆପଣ କେତେ ଖୁସି ଅଛନ୍ତି?
ନା, ଖୁସି ତ ନାହିଁ, ମୋର ଏଇତିକି କଥା ମୋ ଗୀତ ଟିକେ କେମିତି କିଏ ଜାଣନ୍ତୁ ପଦି।
ତାମାନେ ଆପଣ ଦୁଃଖୀ ଅଛନ୍ତି ଟିଭି ଆଗରେ ଠିଆ ହେଇକି?
ନାଇଁ, ଦୁଃଖିତ ନାହିଁ। ଯାହା ଭାବୁଛି ସେଇଆ ହେଉଛି, ଯାହା ଭାବୁଛି ବର୍ତ୍ତମାନ ସେଇଆ ହେଉଛି। ଏଠି ବର୍ତ୍ତମାନ ମୁଁ ଠିଆ ହେବାର ଯୋଗ୍ୟ ନାହିଁ, କିନ୍ତୁ ଠିଆ ହେଲେ କ'ଣ ପାଇଁ? ମୋ ବାଟରେ ତୁମ ସାଙ୍ଗମାନେ ଅଛନ୍ତି, ପଳେଇଥାନ୍ତି। ଏଠି ବର୍ତ୍ତମାନ ଠିଆ ହେଲେ କ'ଣ ପାଇଁ?
ସାଙ୍ଗମାନେ ପଳେଇଲେ ଆପଣଙ୍କ ମନ ଦୁଃଖ ନାହିଁ?
ନାଇଁ, ସେ ଅଛନ୍ତି ବାଟରେ ଅପେକ୍ଷା, କିଏ କୁଆଡ଼େ ଯାଇଛନ୍ତି, କିନ୍ତୁ ଜାଗା ପାଖରେ ଗାଡ଼ି ପାଖରେ ଅଛନ୍ତି। ବର୍ତ୍ତମାନ ମୁଁ ଏଠି ଆସି ଅଛି। ବର୍ତ୍ତମାନ ଏଠି କ'ଣ ପାଇଁ ଆସିକି ଅଛି?
ସଙ୍ଗୀତକୁ କେତେ ଭଲ ପାଆନ୍ତି, ଜଗନ୍ନାଥଙ୍କୁ କେତେ ଭଲ ପାଆନ୍ତି?
ଜଗନ୍ନାଥଙ୍କୁ ପ୍ରଥମେ ମୁଁ ରାଧା ବୋଲି କିଏ ଜାଣିନଥିଲି, ରାଧା ଯାହା ଶୁଣେ, କିନ୍ତୁ ଏଇ ବର୍ଷ ରାଧାଙ୍କୁ 51 ବର୍ଷ ଭିତରେ ଏଇ ବର୍ଷ ଯାଇଥିଲି ରାଧାଙ୍କ ପାଖକୁ। ରାଧାଙ୍କୁ ଦେଖିଲା ପରେ ରାଧା ମୋ ପାଖରେ ଏତେ ପ୍ରେମ ଅଛନ୍ତି, ମାନେ କେବଳ ରାଧାଙ୍କ ଗୀତ, କେବଳ ରାଧାଙ୍କ ଗୀତ।
ରାଧାଙ୍କୁ ଖୋଜୁ ଖୋଜୁ ଜଗନ୍ନାଥଙ୍କ ଧାରା ପାଇଗଲେ।
ନାଇଁ, ଜଗନ୍ନାଥଙ୍କୁ ଖୋଜୁ ଖୋଜୁ ରାଧାଙ୍କ ଧାରା ପାଇଲି ମୁଁ।
କେମିତି ଆପଣଙ୍କର ଇଷ୍ଟ ହେଉଛନ୍ତି ରାଧା?
ବର୍ତ୍ତମାନ ଜାଣିଛି ଇଷ୍ଟ ହେଉଛନ୍ତି ରାଧା, ନହେଲେ ରାଧାଙ୍କ ନାଁ ଧରୁଥିଲେ 5-7ଟା ପ୍ରୋଗ୍ରାମ କରିପାରିନଥାନ୍ତି। ମୋର ଯୋଗ୍ୟତା ନାହିଁ, କିନ୍ତୁ ହିନ୍ଦୀ ଗୀତ ଗାଇପାରୁଛି, ହିନ୍ଦୀ ଲେଖିପାରୁଛି। କି ଆଶ୍ଚର୍ଯ୍ୟ କଥା ଏଇଟା ନୁହଁ?
ତେବେ କାହାର କରୁଣା ବୋଲି ଭାବୁଛନ୍ତି?
ବର୍ତ୍ତମାନ ଭାବୁଛି ମୁଁ ରାଧାଙ୍କ କରୁଣା ବୋଲି।
ନା ଜଗନ୍ନାଥଙ୍କ କରୁଣା?
ଜଗନ୍ନାଥଙ୍କ କରୁଣା ଥିଲେ ବର୍ତ୍ତମାନ ପ୍ରମାଣ ପାଉଛି ମୁଁ ରାଧାଙ୍କର କରୁଣା ଅଛି ବୋଲି ବର୍ତ୍ତମାନ ଆଜି ଏଇଭଳିଆ ଚାଲିଛି।
6-7ଟା ଗୀତ ଇଏ ଆରମ୍ଭ କଲେ, ଆଉ ବର୍ତ୍ତମାନ ଆରମ୍ଭ ହେବ, ଆଗକୁ ବଢ଼ିବ, ଏଥିରେ କମିବାର ନାହିଁ।
ଜଗନ୍ନାଥ ରାଧା କ'ଣ ଅଭିନ୍ନ?
ମୁଁ ସେ କଥା କହିପାରିବି ନାହିଁ, କିନ୍ତୁ ମୁଁ ଜଗନ୍ନାଥ ବହୁତ ଭଲ ପାଏ, ଜଗନ୍ନାଥ ପୁରା ଭଲ ପାଏ, ଏତେ ଭଲ ପାଏ, ଆଜିକି 30 ବର୍ଷ ହେଲା ଜଗନ୍ନାଥଙ୍କ ମନ୍ଦିରକୁ ମୁଁ ଆସୁଛି। ଆସିଲା ପରେ
ରାଧାଙ୍କୁ କେତେ, ଜଗନ୍ନାଥଙ୍କୁ କେତେ?
ରାଧାଙ୍କୁ ଏବେ ଜାଣିଲି ରାଧା କିଏ ସେ ବୋଲି, ଏବେ ଜାଣିଲି ମୁଁ ରାଧା କିଏ ସେ ବୋଲି।
କେମିତି ଜାଣିଲେ?
ଏ ଯେଉଁ ଗୀତ, ରାଧାଙ୍କ ଗୀତ କେତେ ଆସୁଥିଲା, 20 ବର୍ଷ ହେଲା ମୋ ପାଖରେ ଅଛି। କିନ୍ତୁ ରାଧାଙ୍କ ନାଁ ଧରିଲା ପରେ ପ୍ରବଳ ମୋ ପ୍ରତ୍ୟେକ ଦିନ ହିଁ, ପ୍ରତ୍ୟେକ ମୁହୂର୍ତ୍ତ ହିଁ ହିନ୍ଦୀ ହଉ ବା ଓଡ଼ିଆ ହଉ, ରାଧାଙ୍କ ଗୀତ ମୋ ପାଖକୁ ଆସୁଛି।
ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି?
ବିଶ୍ୱାସ ମାନେ ତ ମୁଁ ହେଉଛି ମୋଠୁ ଅଧିକା କିଏ କରିପାରୁନଥିବେ। ମୁଁ ଚାଲିକି ଆସେ, ଆଜିକି 70 କିଲୋମିଟର ମୋ ଗାଁ ହେଉଛି ଏଠା ଟାଙ୍ଗିରୁ। ମୁଁ ବେଳେବେଳେ ଚାଲିକି ଆସେ, ସାଇକେଲରେ ଆସେ। ଏ ତ 30-35 ବର୍ଷର କଥା, ପିଲାଦିନ ହେଇଥିଲା। 20 ଟଙ୍କା ଧରିକି ପଳେଇ ଆସିବି, ଟଙ୍କା 5 ଟଙ୍କା ଧରିକି ପଳେଇ ଆସି, ଭୋକ ବାସରେ ବୁଲି ପୁଣି ପଳେଇ, ବାବା ଯାଇକି ବାଡ଼େଇବେ, ପୁଣି ଥରେ ପଳେଇ ଆସି। ସବୁ ମୋ ଗାଁ ଲୋକ ଜାଣିଛନ୍ତି ପୁରୀର ମୋର ପ୍ରତି କେତେ କନେକ୍ସନ୍ ଅଛି। ମୋ ଗାଁ ମୋ ସାଙ୍ଗମାନେ ଜାଣନ୍ତି। ବର୍ତ୍ତମାନ ମୁଁ ହଠାତ୍ ପିଲାଙ୍କୁ କହିଲି ଚାଲ, ଏଠି ହଠାତ୍ ଆସିକି ଏଠି ଠିଆ ହେଇଛି।
ଏଇ ଯେଉଁ ସମ୍ପର୍କ ରହିଛି, ନିବିଡ଼ ସମ୍ପର୍କ ରଖିଛନ୍ତି ରାଧାଙ୍କ ସହିତ, ମହାପ୍ରଭୁଙ୍କ ସହିତ, ଏଇଟା ନିସ୍ୱାର୍ଥପର ନା ସ୍ୱାର୍ଥପର ସମ୍ପର୍କ?
ମୋର ତ ସ୍ୱାର୍ଥ କିଛି ନାହିଁ, କିନ୍ତୁ ମୁଁ ଚାହୁଁ, ସ୍ୱାର୍ଥ ଏଥିରେ କିଛି ନାହିଁ, ନିସ୍ୱାର୍ଥ ନାହିଁ। କିନ୍ତୁ କ'ଣ ପାଇଁ କି ଜାଣି ଖାଲି ଭଗବାନଙ୍କର କେବଳ ଜଗନ୍ନାଥ, ଜଗନ୍ନାଥ ଗଲା ପରେ ବର୍ତ୍ତମାନ ରାଧାଙ୍କ ପାଖକୁ ଆସିଛନ୍ତି। ରାଧାଙ୍କର ନାଁ ଅର୍ଜିତ କରିବି ଆଉ ବା ନିଶ୍ଚୟ ଓଡ଼ିଶାରେ ନାଁ ରହିବ। ଏଇଟା ବର୍ତ୍ତମାନ ମୋର ତ ବଢ଼ିଆ ବଢ଼ିଆ ଗୀତ ଅଛି। ମୋତେ କେବଳ ତ କିନ୍ତୁ ଆଜି ଆସି ଗୋଟେ ଖୁସିର କଥା, ଏଠିକି କିନ୍ତୁ ଆସିକି ପହଞ୍ଚିଲି ପୁଣି ଆପଣଙ୍କ ପାଖରେ। ଆପଣ କିଏ, ମୁଁ କିଏ, କେବଳ ଯାହା ଟିଭିରେ ଦେଖି, ଏମିତି ସାମ୍ନା ସାମ୍ନା ଏଇଟା ଅସମ୍ଭବ କଥା। କିନ୍ତୁ କେମିତି ଆପଣଙ୍କ ପାଖରେ ଆଜି ଦର୍ଶନ କଲି, କେମିତି ଆସିଲି, ଏମିତି କଥା ମୁଁ
ନାଇଁ, ଆପଣଙ୍କର ଇଚ୍ଛା କରିଥିବେ ବୋଲି ଆସିଲେ, ନହେଲେ କେମିତି?
ନାଇଁ, ଇଏ ଗୋଟେ କିନ୍ତୁ ଗୋଟେ ଡାକି ଆଜି ଆସିବା କଥା ନୁହଁ। ଆମେ 5ଟାରେ କି ଆସେ ଟାଙ୍ଗି ଗ୍ରାମରୁ, ହଠାତ୍ ଟାଙ୍ଗି ଗ୍ରାମରୁ ଆସୁଛୁ, କ'ଣ ଏଇଟା କ'ଣ ଦେଖିବା ସମୟ ନା ଜାଣିବା ସମୟ? ମୁଁ ନା ପଳେଇ ଆସିବି ହଠାତ୍, ମୋତେ ଡାକିବ ଡାକିବ, କିନ୍ତୁ 5 ଜଣ ଲୋକ ଆସନ୍ତି ହଠାତ୍, ଆଉ ଚାଲ ଦେଖିବା, ତୋର କିନ୍ତୁ ଡୋରି ନାହିଁ। ମୁଁ ଡୋରି ମୋର ଅଛି ତ ଆସିଲି, କିନ୍ତୁ ଏଇଟା ମିଥ୍ୟା ନୁହଁ ପୁରାପୁରି। ମୁଁ ମୋ ସାଙ୍ଗକୁ କହିଲି, ମୁଁ ଡୋରି ଅଛି, ଡୋରି ଦେଖ, ରାତିରେ ଆଇଛୁ ଏଠିକି, ଏଠି କ'ଣ ଏଇଟା ଆସିବାଟା ବି।
ଗୋଟିଏ କଥା ମୁଁ ଆପଣଙ୍କୁ ପଚାରିବି, ମନ ଭିତରେ ମୋର ଆସିଲାଣି ପ୍ରଶ୍ନ ପଚାରିବା ପାଇଁକି। ଏ ଜଗନ୍ନାଥଙ୍କ କୃପା, ଆପଣ ଯେତେବେଳେ କହୁଛନ୍ତି ଗୀତ ଗାଇବି, 5 5ଟା ପ୍ରୋଗ୍ରାମ କଲେଣି, ଆପଣ ନିଜେ କରିଛନ୍ତି, ଏମିତି କିଛି ଅଘଟଣ ହେଇଛି ଗାଇପାରି ନାହାନ୍ତି, ଆପଣ ସ୍ମରଣ କରିଛନ୍ତି ରାଧାଙ୍କୁ କୃଷ୍ଣ?
ଗୀତ ଜମାରେ ମନ, ମୁଁ ବଢ଼ିଆ ଗୀତ ଲେଖିଛି, ମୁଁ ଗୀତ ଷ୍ଟେଜରେ ଗାଇପାରିନି। କ'ଣ ପାଇଁ କେଜାଣି? ଅଶୋକାଷ୍ଟମୀ, ଆମ ଠାକୁର ଅଛନ୍ତି ତିନି ଠାକୁର, ଅଶୋକାଷ୍ଟମୀ ଦିନ ଯେମିତି ଆରମ୍ଭ କଲି, ମୋର ଏତେ ବଳ ଅଛି, ମୁଁ ପୁରା ଲୋକଙ୍କୁ ଦେଖିଲେ ଭୟ କରେ, ପୁରା ଭୟ ନାହିଁ, ପୁରା ଯେଉଁଠି ପାଇଲେ ସେଇଠି ଗାଇଯିବି। ମାନେ ଏମିତି ହେଉଛି, ଯାହା ପାଇଲେ ତାହା କରିପାରି। ଗୀତ ମୋତେ ପାଖକୁ ଏମିତି ପଳେଇ ଆସେ, ମୁଁ ଯାହା ପାଇଲେ ତାହା କରିପାରି, କିଛି ଅସୁବିଧା ଏଥିରେ ନାହିଁ। ଏଇଟା ଗୋଟେ ବଳ ନୁହଁ?
ଏ ଯେଉଁ ବଳ ପାଇଛନ୍ତି, କାହାଠୁ ପାଇଛନ୍ତି?
ମୁଁ ଭାବୁଛି ରାଧାଙ୍କଠୁ। କେବଳ ମୁଁ ଯାହା ଜାଣୁଛି ଏବେ ରାଧାଙ୍କ ଗୀତ ଗାଇଲାଠୁ ହଠାତ୍ ରାଧାଙ୍କ ଗୀତ ହିନ୍ଦୀ ଓଡ଼ିଆ ପୁରା ଫୁଲ୍ ଏତେ ଆସୁଛି ଯେ କହିବା କଥା ନାହିଁ, ପୁରା ବଢ଼ିଆ ବଢ଼ିଆ ଗୀତ। କ'ଣ କଥା ମୁଁ କହିବିନି, ଏବେ ଯଦି ଦେଖିଲି ରାଧାଙ୍କ ଦର୍ଶନ, ନତ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିଛି।
ତେବେ ପଦୁଟିଏ, ଯେହେତୁ ରାଧାଙ୍କ ପ୍ରତି ପ୍ରେମ ରହିଛି, ରାଧାଙ୍କ ପ୍ରତି ବିଶ୍ୱାସ ରହିଛି, ରାଧାଙ୍କ ପ୍ରତି ଭଲ ପାଇବା ରହିଛି, ପଦୁଟିଏ, ଦି ପଦ ହେବ ନାହିଁ।
ରାଧା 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 କିଏ ଡାକେ ରେ, କିଏ ଡାକେ ରେ, ସଞ୍ଜ ନଈ ଗଲା ଗୋଧୂଳି ଉଡ଼ିଲା, ସଞ୍ଜ ନଈ ଗଲା ଗୋଧୂଳି ଉଡ଼ିଲା। ସରି, ମନେ ପଡ଼ୁନି।
ମନେ ପଡ଼ୁନି। ଗୋଟିଏ କଥା, ଆପଣ ଯଦି ଲେଖୁଛନ୍ତି, ସ୍ୱୀକାର କରୁଛନ୍ତି, ଯେତିକି ଗୀତ କରନ୍ତୁ ଭାବପୂର୍ଣ୍ଣ ଗୀତ କରିବେ, ଯେମିତି ଲୋକ ଶୁଣିବେ। ଆଉ ଏ ଗୀତକୁ ନେଇକି ଆଧୁନିକତାର ସ୍ପର୍ଶ ଦେବେ।
ଆଧୁନିକ ପୁରା ନିୟମରେ କରିଛି ଆଜ୍ଞା। ଗୋଟେ ମିନିଟ୍, ଗୋଟେ ସେକେଣ୍ଡ, ଏଇଟା ଶୁଣନ୍ତୁ ଆଜ୍ଞା। ବର୍ତ୍ତମାନ ମୁଁ ହିନ୍ଦୀ ଓଡ଼ିଆ କିନ୍ତୁ ଆଧୁନିକ ଗୀତ ମୁଁ ମନା କରିଛି ଲେଖିବିନି କି ଗାଇବିନି, କେବେ ଗାଇବିନି।
ନା, ଆପଣଙ୍କୁ ଆଧୁନିକ ଗୀତ କେହି ଦେବେନି।
ନାଇଁ, ନଦେଲେ।
ଧନ୍ୟବାଦ ଦେବି ଆପଣଙ୍କୁ। ନିଶ୍ଚିତ ଭାବରେ ଆପଣଙ୍କର ଏମିତି ଜଗନ୍ନାଥଙ୍କ ପ୍ରତି ପ୍ରେମ ଭକ୍ତି ଥାଉ ଆଉ ରାଧାଙ୍କ ପ୍ରତି ଭଲ ପାଇବା ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପୁସ୍ତକ ଦେବି। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
କାନଲକ୍ଷ୍ମୀ ଦାସ।
କୋଉଠୁ ଆସିଛନ୍ତି ମ୍ୟାଡ଼ାମ?
ସମ୍ବଲପୁର ଆସିଛି, ଆଉ ମୋ ଶାଶୁଘର କାକଟପୁର, ଆଉ ମୋ ବାପଘର ଜଗତସିଂହପୁର, ଆଉ ମୁଁ ସମ୍ବଲପୁରରେ ସର୍ଭିସ୍ କରିଛି।
ଆଜି ଜଗନ୍ନାଥଙ୍କର ଦର୍ଶନ କମ୍ ବଡ଼ କଥା ନୁହଁ।
ଦର୍ଶନ ହେଲା, ଆଉ ମୋର ବହୁତ ମାନେ ଜଗନ୍ନାଥଙ୍କ ପ୍ରତି ବହୁତ ମାନେ କ'ଣ କହିବି ସେ କହିପାରୁନି। ଆଉ ମନରେ ଭାବିଥିଲି କାର୍ତ୍ତିକ ମାସରେ ଆସିବି ବୋଲି, କିନ୍ତୁ ଆସିପାରିଲିନି। ହଠାତ୍ ଏମିତି ସ୍ୱପ୍ନ ଦେଖିଲି, ନା ନା, ତୁ ଅପେକ୍ଷା କର, ଆର ମାସ ନିଶ୍ଚୟ ଯିବୁ। ଏମିତି ସମୟ ଆସିଲା, ଆମ ଜଣେ ଷ୍ଟାଫଙ୍କର ନିର୍ବନ୍ଧ ହେଇଥିଲା। ତାପରେ ମୁଁ ଆସି ପହଞ୍ଚିଲି। ଆସିକି ମୁଁ କହିଲି, ନାଇଁ ନା, ମୋ ହଜବେଣ୍ଡକୁ ଧରିକି ମୁଁ ଆସିଛି। ମୁଁ କହିଲି, ନାଇଁ ନାଇଁ, ଆଗ ଦର୍ଶନ କରିବା, ତାପରେ ଯେଉଁ କଥା।
ଆଜି ଦିନଟା ରହିଲୁ, କାଲିକି ଆମେ ଯିବୁ। ଆଉ ବହୁତ ଅନୁଭୂତି କ'ଣ କହିବି, ଆଉ ସମୟ ତ ନାହିଁ।
ନାଇଁ, ସମୟ ଅଛି, ଆପଣ ଗୋଟିଏ ଅନୁଭୂତି ଆପଣଙ୍କର କୁହନ୍ତୁ।
ଆଉ ଗୋଟେ ଅନୁଭୂତି ହେଉଛି, ମୋ ଝିଅ ଯେତେବେଳେ ପାସ୍ କଲା, ପାସ୍ କଲା ପରେ ତାର ଇଞ୍ଜିନିୟରିଂ ଆସିଥିଲା। ତାପରେ ସେଇ ସମୟରେ ଆଡ଼ମିସନ୍ ଅଛି +2 ସାଇନ୍ସ, ଏପଟେ ଇଞ୍ଜିନିୟରିଂ ଆଡ଼ମିସନ୍ ଗୋଟିଏ ଦିନ। ସେଇଦିନ ନ ଆଡ଼ମିସନ୍ ନହେଲେ ଆଉ ହେଇପାରିବନି। ସେଠୁ ମୁଁ ଅଫିସ୍ ଡ୍ୟୁଟି ଗଲି, ଇଏ ବି ଅଫିସ୍ ଗଲି। ରାତି ସାରା ଆମେ ମାନେ ଫୋନ୍ ଯେତେ ଯାହା ଲାପଟପ୍ ଫାପଟପ୍ କରି ସବୁ ମାନେ ଫେଲ୍ ହେଲୁ। ରାତି ପାଇଲେ ଆଡ଼ମିସନ୍। ଶେଷରେ ଜଗନ୍ନାଥଙ୍କୁ କାନ୍ଦିକି ଇଏ କହିଲେ। ତାପରେ ମୁଁ କହିଲି, ପ୍ରଭୁ ଯଦି ମୁଁ ତୁମକୁ ଭଲ ପାଉଥାଏ ତାହେଲେ ମୁଁ 10ଟା ସୁଦ୍ଧା ଖବର ପାଇବି ଯେ ମୋ ପୁଅ ଝିଅର 1 ନମ୍ବରରେ ଥିବ। ଏହା କହିକି ମୁଁ ଡ୍ୟୁଟି ଗଲି। ସେଠୁ ମୋ ହଜବେଣ୍ଡ ଅଫିସ୍ ଗଲେ। ସେ କେବେ କାନ୍ଦନ୍ତିନି, ସେ ଭଗବାନଙ୍କୁ ସେଦିନ ବହୁତ ଡାକିଲେ। ଠିକ୍ 10ଟା ବେଳେ ମୋ ସାନ ଭାଇ କଟକ ମେଡ଼ିକାଲ, କଟକ ଇଞ୍ଜିନିୟରିଂ କଲେଜରେ ଆସି ପହଞ୍ଚିଲେ। ଦେଖିଲା ବେଳକୁ ଝିଅର 1 ନମ୍ବରରେ ଥିଲା। ସେଇଠୁ ସାଙ୍ଗେ ସାଙ୍ଗେ କହିଲେ ଠିକ୍ 10ଟାରେ। ସେଇଠୁ ସାଙ୍ଗେ ସାଙ୍ଗେ ମୁଁ ସେଇଠି କାନ୍ଦି କହିଲି, ହେ ପ୍ରଭୁ ତମେ ହିଁ ସବୁ ଅଛ, ମାନେ ସବୁ ଏ ଦୁଃଖୀ କଥା ଶୁଣୁଛ। ଏହା ଭାବିକି ମୁଁ ବହୁତ ଖୁସି ଥିଲା, ବହୁତ କାନ୍ଦିଛି। ଆଉ ମୋ ଷ୍ଟାଫ୍ ମାନେ ଏତେ ଖୁସି ହେଇଗଲେ କଣ। ଆଉ ସେଇଦିନଠୁ ଠାକୁରଙ୍କ ଦୟାରୁ ଝିଅ ପାସ୍ କଲା, ଆଉ ଚାକିରି ବି କଲାଣି, ଆଉ ବହୁତ ଭଲରେ ଅଛି। ସେତିକି ଏଠି ଡାକୁଛି। ଆଉ ସେ ଭଗବାନଙ୍କୁ ତ ବିକ୍ରି ହେଇଛି, ତା କେତେବେଳେ ତାର ପାଳି ପଡ଼ିବ ମୋର ହେବ ମୁଁ ଜାଣିନି, କିନ୍ତୁ ସେ ଭଗବାନଙ୍କର ତାକୁ ଟେକି ଦେଇଛି ପ୍ରଥମରୁ। ଆଉ ଆମେ ସବୁବେଳେ ଜଗନ୍ନାଥ ଛଡ଼ା ଆଉ କିଛି ନାହିଁ ଆମ ଦୁନିଆରେ। ମୁଁ ଛୋଟବେଳୁ, ମୋ ବାପା ନାହାନ୍ତି, ମୋ ମା ନାହିଁ, ମୁଁ ଛୋଟବେଳୁ ପାଠଶାଠ ପଢ଼ି ମଣିଷ ହେଇଛି। ମୁଁ ବହୁତ କଷ୍ଟରେ ଆମେ ମଣିଷ ହେଇଛୁ। ଯାଉ ଭଗବାନ ଦରୁ ଆମେ ବହୁତ ଭଲରେ ଅଛୁ ଠାକୁରଙ୍କ ଦୟାରୁ। ଏତିକି ଖାଲି କହିବାକୁ ଆସିଛି, କାରଣ ମୋର ଏତିକି କହିବାର ସୁଯୋଗ ପାଉନଥିଲି। ମୁଁ ଆଜି ଆସିଛି ମାନେ ମୁଁ କହିଲି ଠାକୁରଙ୍କୁ ଟିକେ ବିଷୟରେ କିଛି କହିବି ବୋଲି ମୁଁ ଏଇ ଭାବିକି ଆସିଛି।
ଆପଣ ଜଗନ୍ନାଥଙ୍କୁ କେତେ ସେବେଠୁ ବିଶ୍ୱାସ କଲେ ଯେବେଠୁ ଝିଅର ଉତ୍ତୀର୍ଣ୍ଣ ଦେଖିଲେ?
ମୁଁ ଛୋଟବେଳୁ କୃଷ୍ଣଙ୍କୁ ଭାରି ଭଲ ପାଏ। ଆଉ ମୁଁ ପିଲାବେଳେ ଠାକୁରଙ୍କ ନାଁରେ ଚିଠି ଲେଖେ, ମୁଁ ସବୁବେଳେ ଭଗବାନଙ୍କୁ ଡାକେ। ଆଉ ପିଲାବେଳେ ବହୁତ ଇଚ୍ଛା ଥିଲା ବୃନ୍ଦାବନ ଯିବି ବୋଲି। ମୁଁ ଯେତେବେଳେ ମ୍ୟାରେଜ୍ କଲି, ମୋ ହଜବେଣ୍ଡକୁ କହିଲି ମୋତେ ଥରେ ବୃନ୍ଦାବନ ନେବେ ନା? ହଁ ମୁଁ ନେବି। ଆଉ ଏମିତି ହଠାତ୍ ବୃନ୍ଦାବନ ଗଲି, ଆଉ ଇଚ୍ଛା କରିଥିଲି ଠାକୁରଙ୍କ ପାଇଁ ଲଡ଼ୁ ଟିକେ ନେବି। ସେ ଲଡ଼ୁ ତିଆରି କରିକି ବି ନେଇକି ଗଲି, ଠାକୁର ହାତେ ହାତେ ଖାଇଦେଲେ। ସେଇଦିନଠୁ ମୁଁ ଜାଣେ ସବୁବେଳେ ମୁଁ ଭଗବାନଙ୍କୁ ହିଁ ଡାକେ, ଆଉ କିଛି ନାହିଁ। ତା ଛଡ଼ା ମୋର ଆଉ ଯେଉଁ କର୍ମ କରେ, ମୁଁ ଯେଉଁ ଚାକିରିକି ଯାଏ, ଡ୍ୟୁଟିକି ଯାଏ, ସକାଳୁ ମୁଁ ଭଗବାନ ପ୍ରଭୁ ମୁଁ ଯେଉଁ କାମ କରୁଛି ଯେମିତି କାହାର କିଛି କ୍ଷତି ନ ହଉ, ମୁଁ ରୋଗୀ ସେବା କରେ, ମୋର ସବୁଠୁ ସେଇଟା ବଡ଼।
ମାନବ ସେବା ହିଁ ମାଧବ ସେବା, ଏ ନ୍ୟାୟରେ ଆପଣ ଅଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି। ଭଲ ଅନୁଭୂତି ରଖିଛନ୍ତି। ଜଗନ୍ନାଥଙ୍କର ଭକ୍ତମାନେ ଆଜି ଶୁଣୁଥିବେ ନିଶ୍ଚିତ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ସବୁବେଳେ ଦେଖିବି, ସବୁବେଳେ କାନ୍ଦିବି ଠାକୁରଙ୍କୁ ଦେଖିକି। କ'ଣ ପାଇଁ କେଜାଣି ଆଖିରୁ ଡେଲି ଲୁହ ବି, ମାନେ ନ କାନ୍ଦିଲେ ମୁଁ ରହିପାରେନି ଠାକୁରଙ୍କୁ ଦେଖିକି ପ୍ରତ୍ୟେକ ଦିନ।
ଇଏ ଖୁସିର କାନ୍ଦ। ମହାପ୍ରଭୁ ଯେତେବେଳେ ଯାହାକୁ ଭଲ ପାଆନ୍ତି ମହାପ୍ରଭୁ ଟିକେ କନ୍ଦାନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କଲି। ସେମିତି ମହାପ୍ରଭୁଙ୍କ ପ୍ରତି ଭଲ ପାଇବା ଥାଉ, ଜୀବନ ସବୁବେଳେ ସେମିତି ଥାଉ। ଜୟ ଜଗନ୍ନାଥ।
ମାନେ ଇଚ୍ଛା ଶେଷ ଜୀବନଟା ମୋର ଏଇ ଜଗନ୍ନାଥଙ୍କ ପାଖରେ ମୋ ଦିନ ଚାଲିଯିବ। ମୁଁ ଏତିକି ଡାକିଛି ପ୍ରଭୁ, ହେ ପ୍ରଭୁ ମୋ ହଜବେଣ୍ଡକୁ ସବୁବେଳେ କାହିଁ ମୋତେ ଗୋଟେ ଘର କରିଦିଅ ପୁରୀରେ। ଆଉ ମୋର
ମହାପ୍ରଭୁ ନିଶ୍ଚିତ ଆପଣଙ୍କ କଥା ଶୁଣିବେ। ଜୟ ଜଗନ୍ନାଥ। ଭକ୍ତ ସବୁବେଳେ ଚାହାନ୍ତି ମହାପ୍ରଭୁଙ୍କର କୃପା ଲାଭ କରିବାକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ?
ସଦାଶିବ ଦାସ।
କୋଉଠୁ ଆସିଛନ୍ତି?
ମୁଁ ଆଜ୍ଞା ବାଙ୍କି ପଥରିପଡ଼ାରୁ ଆସିଛି ସାର୍।
ଆଜି ଜଗନ୍ନାଥଙ୍କର ଦର୍ଶନ ସରିଲାଣି?
ନାଇଁ ଆଜ୍ଞା, ଜଗନ୍ନାଥଙ୍କ ଦର୍ଶନ ସରିନି। ମୋର 2 ଦିନ ତଳେ ଇଚ୍ଛା ହେଲା ମୁଁ ଟିକେ ଶେଷଦେବ ସାର୍ଙ୍କୁ ଦେଖା କରିବି ଏବଂ ତାଙ୍କ ସହିତ ଟିକେ ସମ୍ବର୍ଦ୍ଧନା ଦେବି। କାରଣ ମୁଁ ଶେଷଦେବ ସାର୍ଙ୍କର ଯେଉଁ ଉପସ୍ଥାପନା, ଯେଉଁ ପ୍ରକାର ଶୈଳୀ ଏବଂ ଜଗନ୍ନାଥଙ୍କ ବିଷୟରେ ଯେଉଁ ତଥ୍ୟ ଦେଉଛନ୍ତି, ସେସବୁ ଆମେ ଶୁଣିକି ବହୁତ ମାନେ ଖୁସି। ଏବଂ ଆମେ ଜଗନ୍ନାଥଙ୍କ ବିଷୟରେ ଅଜ୍ଞ ଥିଲୁ, ଆମେ କିଛି ଜଗନ୍ନାଥଙ୍କ ବିଷୟରେ ଜାଣିପାରୁନଥିଲୁ। ସୀତାରାମ ସାର୍, ନମିତା ମ୍ୟାଡ଼ାମ୍, ୟାଙ୍କର ଯେଉଁ ଜଗନ୍ନାଥ ଚ୍ୟାନେଲ୍ସ କରିଛନ୍ତି, ଏଇ ଜୟ ଜଗନ୍ନାଥ ଚ୍ୟାନେଲ୍ ଯୋଗୁଁ ସବୁକିଛି ସମ୍ଭବ ହୋଇପାରୁଛି। ଆମେ ଜଗନ୍ନାଥଙ୍କ ବିଷୟରେ ଜାଣିବା। ପ୍ରାତଃ ଦର୍ଶନ କ'ଣ ଆମେ ଜାଣୁନଥିଲୁ। ବର୍ତ୍ତମାନ ପ୍ରାତଃ ଦର୍ଶନ ସକାଳୁ ଆସିକି କେମିତି ଦର୍ଶନ କରିହେବ, କ'ଣ ହେବ, ଜଗନ୍ନାଥ ବିଷୟରେ କ'ଣ ତଥ୍ୟ ଜାଣିହେବ, ସବୁ ଆମେ ଜାଣିପାରୁଛୁ ଆଜ୍ଞା। ଯାହା ହଉ ଶେଷଦେବ ସାର୍ଙ୍କର ଯେଉଁ ଉପସ୍ଥାପନା ଶୈଳୀ ଏବଂ ଯେଉଁ ପ୍ରକାର ସେ ବର୍ଣ୍ଣନା କରୁଛନ୍ତି ଜଗନ୍ନାଥଙ୍କ ବିଷୟରେ, ସେଥିପାଇଁ ଆମେ ବହୁତ କୃତଜ୍ଞ। ତେଣୁ ମୁଁ ଚାହୁଁଛି ସୀତାରାମ ସାର୍ଙ୍କୁ ଟିକେ, ଆମେ ସୀତାରାମ ସାର୍, ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ତ ଆମେ ଦର୍ଶନ କରିପାରିବୁନୁ, ସେ ଆମ ଭାଗ୍ୟରେ ନାହିଁ ଆଉ ସେଭଳିଆ ମହାନ ବ୍ୟକ୍ତିତ୍ୱଙ୍କୁ। କିନ୍ତୁ ଆମେ ତାଙ୍କୁ ଯାହା ଟିଭି ମାଧ୍ୟମରେ ଦେଖୁଛୁ, ସୀତାରାମ ସାର୍ଙ୍କୁ ବି କମ୍ କମ୍ ସମୟ ଦେଖୁଛୁ। ଆଉ ରାତି ପାଇଲେ ଜଗନ୍ନାଥ ଚ୍ୟାନେଲରେ ଆମେ ସବୁ ଜାଣିଛୁ ଏବଂ ରାତି ଯାଏ, ସନ୍ଧ୍ୟା ଯାଏ, ସଦାବେଳେ ଯେତେବେଳେ ଆମକୁ ସମୟ ମିଳେ ଆମେ ଜଗନ୍ନାଥ ଚ୍ୟାନେଲ ଦେଖୁ।
ଜଗନ୍ନାଥ ଚ୍ୟାନେଲ ହେବା ଦ୍ୱାରା ଆପଣ ଭାବୁଛନ୍ତି ଯୁବପିଢ଼ି ଠାରୁ ଆରମ୍ଭ କରି ସମାଜରେ ଗୋଟେ ସୁପ୍ରଭାବ ପକାଉଛି?
ବହୁତ ଭଲ ପ୍ରଭାବ ପକାଉଛି ଆଜ୍ଞା ସମାଜ ଉପରେ। ଜଗନ୍ନାଥଙ୍କର ଯେଉଁ ଭକ୍ତିଭାବ ଥିଲା ଲୋକଙ୍କର, ଏଇ ଜଗନ୍ନାଥ ଟିଭି ଯୋଗୁଁ, ଜୟ ଜଗନ୍ନାଥ ଟିଭି ଯୋଗୁଁ, ଚ୍ୟାନେଲ ଯୋଗୁଁ ଏ ବଢ଼ିଯାଇଛି। ମୁଁ ଆଶା କରିନଥିଲି ଆଜ୍ଞା ଅଛି ବୋଲି। 2 ଦିନ ତଳେ ମୋ ମିସେସକୁ କହିଲି, ମୁଁ ଜଗନ୍ନାଥଙ୍କ ଜାଗା ମିଛ କହୁନି, ମିସେସକୁ କହିଲି ମୁଁ ଟିକେ ଯିବି, ଶେଷଦେବ ସାର୍ଙ୍କର ଯେଉଁ ଉପସ୍ଥାପନା, ଆଉ ମୁଁ ଟିକେ ଯାଇକି ସାର୍ଙ୍କୁ ଟିକେ ଯାହାହେଲେ ଆମ ବାଙ୍କିରୁ ମୁଁ ଆସିଛି, ଟିକେ ଗାମୁଛା ଟିକେ ପକେଇ ଦେଇକି ମୁଁ ଟିକେ ମୁଣ୍ଡିଆ ଟିକେ ମାରିକି ଆସିବି ଶେଷଦେବ ସାର୍ଙ୍କୁ।
ଆପଣ ମୁଣ୍ଡିଆ ମାରନ୍ତିନି।
ନାଇଁ, ଆଜ୍ଞା।
ଆପଣ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରନ୍ତୁ।
ଜଗନ୍ନାଥଙ୍କୁ ଆମେ ଭକ୍ତି କରୁଛୁ ଆଜ୍ଞା। ଜଗନ୍ନାଥଙ୍କର ଯିଏ ପ୍ରଚାର ପ୍ରସାର କରୁଛନ୍ତି, ତାଙ୍କୁ ବି ଆମର ସମ୍ମାନ ରହିଛି ଆଜ୍ଞା। ଆପଣଙ୍କ ଭିତରେ ଆପଣ ଯେଉଁ ଉପସ୍ଥାପନ କରୁଛନ୍ତି, ଯାହା କହୁଛନ୍ତି, ତା ଦ୍ୱାରା ଆମେ ସମ୍ଭବ ହେଉଛୁ ଜଗନ୍ନାଥଙ୍କ ବିଷୟରେ ଜାଣିପାରିବ। ଆମେ ଅଜ୍ଞରେ ଅଛୁ ଆଜ୍ଞା। 2 ଦିନ ତଳେ ଜାଣିଲେ ହଠାତ୍ ଦେଖନ୍ତୁ ଆଜ୍ଞା, ଆଜି ମୋର କିଛି ଚାନ୍ସ ମାନେ ଆସିବାର ନଥିଲା। ମୋ ଝିଅ ଜ୍ୱାଇଁ ଭୁବନେଶ୍ୱରରେ, ଏଠି ପୁରୀରେ ରହୁଛନ୍ତି। ଆଉ ସେ କାର୍ ଆଣିକି ପହଞ୍ଚିଲେ, କହିଲେ ବାବା ଆସ ଯିବା। ବୋଲେ ହଉ ଯିବା, ଯାହା ସୁଯୋଗ ମିଳିଗଲା। ମାନେ 2 ଦିନ କଥା ମୁଁ କହୁଛି ଆଜ୍ଞା, କେମିତି ଜଗନ୍ନାଥଙ୍କ କୃପା ମୁଁ ଏ ଭାଇପାରୁନି। ପୁଣି ମୁଁ ଏତେ ଶୀଘ୍ର ଆସିଲୁ, ସାଙ୍ଗେ ସାଙ୍ଗେ ଆସିଲୁ। ଦେଖ, ଆଉ କହିଲେ ବର୍ତ୍ତମାନ କ୍ଲୋଜ୍ ହେଇଗଲାଣି ବି। ଆପଣଙ୍କ ଷ୍ଟାଫ୍ କହିଲେ ଆପଣ ଲାଷ୍ଟ, ଆଉ ସମୟ ନାହିଁ, ଆମ ସମୟ ଗଡ଼ିଗଲାଣି। ସେ ଭଗବାନ, ସବୁ ଜଗନ୍ନାଥଙ୍କ ଇଚ୍ଛା ଆଜ୍ଞା।
ସବୁ ଜଗନ୍ନାଥଙ୍କ ଇଚ୍ଛା। ମହାପ୍ରଭୁଙ୍କୁ ଦର୍ଶନ କଲେ, କରିସାରିଲେଣି?
ନାଇଁ ଆଜ୍ଞା, ଯାଉଛୁ, ଦର୍ଶନ କରିବୁ ଆଜ୍ଞା।
ଯାହା ହଉ, ମହାପ୍ରଭୁଙ୍କୁ ଦର୍ଶନ କରି ଆପଣଙ୍କର ପରିବାର ସହିତ ଆପଣଙ୍କର ସମସ୍ତଙ୍କର ମଙ୍ଗଳ ହଉ କାମନା କରିବି, ପ୍ରାର୍ଥନା କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣ ଏଭଳି ଜଗନ୍ନାଥଙ୍କ ସମ୍ମୁଖରେ ଆପଣ ଏଇ ଯେଉଁ ଭଲ ପାଇବା ଦେଇଛନ୍ତି, ଓଡ଼ିଶାବାସୀ ନିଶ୍ଚିତ ଭାବରେ ଆପଣଙ୍କୁ ଆଶୀର୍ବାଦ କରିବେ, ମହାପ୍ରଭୁ ନିଶ୍ଚିତ ଆଶୀର୍ବାଦ କରିବେ। ଆପଣଙ୍କର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ। ଆଉ ଜୟ ଜଗନ୍ନାଥ ଟିଭି ଦେଖୁଥିବା ହେତୁ, ପ୍ରଭାବ ତାର ବିସ୍ତାର କରିପାରିଥିବା ହେତୁ, ଆପଣଙ୍କ ହୃଦୟଙ୍ଗମ ହେଇଛି ବୋଲି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଛୋଟିଆ ଉପହାର, ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କଲି। ରହିଲି, ଆଶା କରୁଛି ଆପଣଙ୍କ ଜୀବନ ଚଲାପଥ ସୁଖ ସମୃଦ୍ଧି ହେଉ। ଜୟ ଜଗନ୍ନାଥ। ଭକ୍ତ ଭଗବାନଙ୍କର ଅନାବିଳ ପ୍ରେମ କେହି ବୁଝିପାରିବେ ନାହିଁ। ଭକ୍ତ ସବୁବେଳେ ଭଗବାନଙ୍କ ପଛରେ ପଡ଼ିଥାଏ, ଭଗବାନ ମଧ୍ୟ ଭକ୍ତର ପଛରେ ପଡ଼ିଥାନ୍ତି। ଏ ଭାବ ସେ ହିଁ ଜାଣନ୍ତି, ମହାପ୍ରଭୁ ଜାଣନ୍ତି, ଭକ୍ତ ଜାଣିଥାନ୍ତି। ତେବେ ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ ଆମେ ଏଇଠାରେ ଶେଷ କରୁଛୁ। ବାକି ରହିଛି